ପ୍ରଥମେ ଦୁକ୍ ଦୁକ୍ ହୋଇ ନିଆଁ ଦେଖାଗଲା, ହେଲେ ଧୀରେ ଧୀରେ ତାହା ଭୟଙ୍କର ରୂପ ନେଲା। ଆଉ କେହି ଜଣେ ଫାୟାରିଂ କଲା ଭଳି ପ୍ରଚଣ୍ଡ ଶବ୍ଦ ହେଲା। ଗତକାଲି ରାତିରେ ଭୀମସାରରେ ପୁରୁଣା ମହିଳା ମେଡିସିନ ୱାର୍ଡରେ ଏମିତି ଏକ ସର୍ଟ ସର୍କିଟ ହୋଇଛି, ଯେଉଁଥିରେ କେବୁଲ ଜଳିଯାଇଛି। ତେବେ ପ୍ରଥମେ ତା ଫାୟାରିଂ ହେଲା ପରି ଶବ୍ଦ ଆଉ ଅଗ୍ନିକାଣ୍ଡ ହେବାରୁ କିଛି କ୍ଷଣ ପାଇଁ ରୋଗୀ ତଥା ସମ୍ପର୍କୀୟମାନେ ଭୟଭୀତ ହୋଇଯାଇଥିଲେ। ଭଲ ଭାବେ ଦେଖନ୍ତୁ ଏ ଭିଡ଼ିଓ, କେତେ ଭୟଙ୍କର ଥିଲା ସେତେବେଳର ଦୃଶ୍ୟ। ତେବେ ଏଥିରେ କୌଣସି ଧନଜୀବନ ହାନି ହୋଇନଥିବା ବେଳେ କେବୁଲ ପୋଡ଼ି ଛାରଖାର ହୋଇଯାଇଛି। ଆଉ ଅଗ୍ନିକାଣ୍ଡ ସ୍ପାର୍କିଂ ବେଳେ ବିଦ୍ୟୁତ ଖୁଣ୍ଟରୁ ଟ୍ରାନ୍ସଫର୍ମରରେ ଲାଗିଥିବା ଚିନାମାଟି କୁପରିବାହୀଗୁଡ଼ିକ ଫାଟି ବିସ୍ଫୋରଣ ଭଳି ଶବ୍ଦ ହୋଇଥିଲା। ସେଗୁଡ଼ିକ ସବୁ ଏଣେତେଣେ ବିଛାଡ଼ି ହୋଇପଡ଼ିଛି। ଡାକ୍ତରଖାନାରେ ବିଦ୍ୟୁତ କେବୁଲଗୁଡ଼ିକ ମୁକୁଳା ହୋଇପଡ଼ିଥିଲା। ଲଗାଣ ବର୍ଷାରେ ପାଣି ପଶି ସର୍ଟ ସର୍କିଟ ହୋଇ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଏପର୍ଯ୍ୟନ୍ତ ପ୍ରକୃତ କାରଣ ସ୍ପଷ୍ଟ ହୋଇନି, କିନ୍ତୁ ହସ୍ପିଟାଲରେ କେମିତି ମୁକୁଳା ତାର ପଡ଼ିଥିଲା ତାକୁ ନେଇ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।